ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ ଟେକ୍ କ୍ରିଷ୍ଣା ବଂଶୁରୀ। କୃଷି ବିଦ୍ୟାନିଧି ଯୋଜନାରେ ମିଳୁଛି 60,000 ଟଙ୍କା। ତ କେମିତି ପାଇବେ 60,000 ଟଙ୍କା, କୋଉଠି ଆପ୍ଲାଏ କରିବାକୁ ପଡ଼ିବ, କ'ଣ ଡକୁମେଣ୍ଟ ଦରକାର, କେଉଁମାନେ ଆପ୍ଲାଏ କରିପାରିବେ, ସବୁ ଜିନିଷ ଏଇ ଭିଡ଼ିଓରେ କଥା ହେବା ଯାଉଛି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁ କିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଦର୍ଶକ ବନ୍ଧୁ, କୃଷି ବିଦ୍ୟାନିଧି ଯୋଜନାରେ ମିଳୁଛି 60,000 ଟଙ୍କା। ଆରଥର ବି ମିଳିଥିଲା, ଏଥର ବି ମିଳିବ। ଆରଥରେ ଭିଡ଼ିଓ କରିଥିଲେ, ବହୁତ ସାରା ଷ୍ଟୁଡେଣ୍ଟ ଆପ୍ଲାଏ କରିଥିଲେ। ଏଥର ବି ବହୁତ ସାରା ଷ୍ଟୁଡେଣ୍ଟ ଆପ୍ଲାଏ କରିବେ ଯଦି ଭିଡ଼ିଓକୁ ଦେଖିବେ। ତ କେମିତି ଏଥର ଆମେ ଆପ୍ଲାଏ କରିବା, ତ ଚାଲନ୍ତୁ ଟିକେ କଥା ହେଇଯିବା। ଦେଖନ୍ତୁ, ତ ଫାଷ୍ଟ କ'ଣ କରିବାକୁ ପଡ଼ିବ? ଆପଣଙ୍କର ମୋବାଇଲ ହଉ କିମ୍ବା କମ୍ପ୍ୟୁଟର ହଉ, ଯେକୌଣସି ଗୋଟେ ଡିଭାଇସରେ ଆପଣଙ୍କର ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ବ୍ରାଉଜର ସର୍ଚ୍ଚ ବାରରେ ଟାଇପ୍ କରିବାକୁ ପଡ଼ିବ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ସର୍ଚ୍ଚ କଲାବେଳେ ଗୋଟେ ପେଜ୍ ଆସିବ। ତ ତାର ପ୍ରଥମ ଲିଙ୍କ ଉପରେ କ୍ଲିକ୍ କଲେ ଆପଣ scholarship.odisha.gov.in official ସାଇଟ୍ରେ ଆସିଯିବେ। ସାମ୍ନାରେ ଆପଣମାନେ ଦେଖିପାରୁଥିବେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଟିକେ ଆପଣ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲେ ଦେଖିପାରୁଥିବେ ସ୍କିମ୍ ଏଠି ଆପଣଙ୍କର ଅଲ୍ ଏଠି ଶୋ କରୁଥିବ। ତ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, Pre Matric Scholarship for ex student। Left ସାଇଡ଼୍ରେ ଦେଖିପାରୁଥିବେ କୃଷି ବିଦ୍ୟାନିଧି ଯୋଜନା ଗୋଟେ ଅଛି। ତାର ଲାଷ୍ଟ ଡେଟ୍ ରହୁଛି 30 ନଭେମ୍ବର, 30 ନଭେମ୍ବର ଯାଏ ଅଛି। ତ ତା ଭିତରେ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ପ୍ରଥମେ ତାର ବେନିଫିଟ୍ ଦେଖନ୍ତୁ, ଏଜ୍ ପର୍ କୋର୍ସ ଡ୍ୟୁରେସନ୍, ଆପଣଙ୍କ କୋର୍ସ ଯେତିକି ରହୁଛି ସେଇ ହିସାବରେ ଆପଣଙ୍କର ପଇସା ମିଳିବ। ତ ଆପ୍ଲାଏ ନାଉ, ଭ୍ୟୁ ଡିଟେଲ୍ସ ଦେଖିପାରୁଥିବେ। ସିମ୍ପଲି ଆପଣ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ତ ଏକାଡେମିକ୍ ଇୟର ବି ଦେଖିପାରୁଥିବେ, 2025-26 ରହୁଛି ଆପଣ ଏକାଡେମିକ୍ ଇୟର। କାହାକୁ ମିଳିବ, କ୍ୟାଟେଗୋରୀ ଦେଖନ୍ତୁ, SC, ST, OBC ଆଉ SEBCକୁ ମିଳିବ, ଜେନେରାଲ ଛୁଆଙ୍କୁ ମିଳିବ ନାହିଁ। କେଉଁ କୋର୍ସକୁ ମିଳିବ? Agriculture and allied science, animal husbandry, horticulture, Ayurvedic, BSc technical and professional, Bachelor of Business Administration, BBA, BCA, dental, engineering, BTech, fishery, forestry, homeopathy, ITI, ITC, MTech, Master in Computer Application, Master in Business Administration, MBA ଛୁଆ, medical, nursing, occupational therapy, paramedical, PhD, pharmacy, physiotherapy, polytechnic diploma ସେଠି ମିଳିବ। EBC, economic background class ଯେଉଁମାନେ ରହୁଛନ୍ତି ସେମାନଙ୍କୁ ମିଳିବ। ସେମାନଙ୍କର ବି ଦେଖନ୍ତୁ କୋର୍ସ ବି ସେଇ ରହୁଛି ସେମ୍। ତ ଜେନେରାଲ ମାନଙ୍କୁ ବି ମିଳିବ। ତ ଜେନେରାଲ ଦେଖନ୍ତୁ ତଳେ ଅଛି, ଜେନେରାଲ ମାନଙ୍କୁ ବି ମିଳିବ। ଜେନେରାଲ ବି ସେଇ ଛୁଆଙ୍କ ଅଛନ୍ତି ସେଇ କୋର୍ସ। ତ ପ୍ରାୟତଃ କହିବାକୁ ଗଲେ ସବୁ କାଷ୍ଟର ଛୁଆଙ୍କୁ ମିଳିବ। ସେ SC, ST ହୁଅନ୍ତୁ କିମ୍ବା OBC ହୁଅନ୍ତୁ କିମ୍ବା SEBC କିମ୍ବା EBC ହୁଅନ୍ତୁ କିମ୍ବା ଜେନେରାଲ, ସମସ୍ତଙ୍କୁ ମିଳିବ। ତ ଡକୁମେଣ୍ଟସ୍ ରିକ୍ୱାର୍ଡ ଆପଣମାନେ ଦେଖିପାରୁଥିବେ। ଯଦି ଆପଣ SC, ST, OBC କିମ୍ବା SEBC ଅଛନ୍ତି, ଡକୁମେଣ୍ଟସ୍ ଆପଣଙ୍କର ଆଧାର କାର୍ଡ଼ ରହୁଛି, ତାପରେ କାଷ୍ଟ ସାର୍ଟିଫିକେଟ୍ ରହୁଛି, ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍, ଷ୍ଟୁଡେଣ୍ଟର ରେସିଡେଣ୍ଟ ସାର୍ଟିଫିକେଟ୍ ବି ରହୁଛି, ତାପରେ ପାସପୋର୍ଟ ସାଇଜ୍ ଫଟୋ ରହୁଛି, ତାପରେ ration card of the parent slash guardian, ତ ଗାର୍ଡ଼ିଆନର ରେସନ କାର୍ଡ଼ ଦରକାର ରହୁଛି, ତାପରେ beneficiary ID of the parent or guardian, ଗାର୍ଡ଼ିଆନଙ୍କ beneficiary ID ବି ଆବଶ୍ୟକ ରହୁଛି, ତାପରେ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍, ତାପରେ ମାର୍କସିଟ୍। ତ ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, ତ ଷ୍ଟୁଡେଣ୍ଟଙ୍କର ଡକୁମେଣ୍ଟସର ଆବଶ୍ୟକ ରହୁଛି ଆଧାର କାର୍ଡ଼, ତାପରେ caste certificate, resident certificate, passport size photo, ବାପା ମାଙ୍କର ରେସନ କାର୍ଡ଼, ବେନିଫିସିଆରୀ ID ବାପା ମାଙ୍କର, ତାପରେ ମେଟ୍ରିକ୍ ସାର୍ଟିଫିକେଟ୍, ତାପରେ marksheet of last examination pass। ତ ଶେଷ ଥର ଆପଣ ଯେଉଁଠି ପରୀକ୍ଷା ଦେଇଥିଲେ, ସେଠି ଆପଣଙ୍କର ଯେଉଁ ମାର୍କସିଟ୍ଟା ହେଉଛି ସେଟାକୁ ଆପଣ ଦେବାକୁ ପଡ଼ିବ। ତ ଏଇସବୁ ଡକୁମେଣ୍ଟସ୍ ଆବଶ୍ୟକ ରହୁଛି ଯଦି ଆପଣ SC, ST, OBC କିମ୍ବା SEBC student ରହୁଛନ୍ତି। ଯଦି ଆମେ EBC କଥା କହିବା, EBCରେ ଦେଖିବା ତ ଆଧାର କାର୍ଡ଼ ରହୁଛି, ରେସିଡେଣ୍ଟ ସାର୍ଟିଫିକେଟ୍ ରହୁଛି, ପାସପୋର୍ଟ ସାଇଜ୍ ଫଟୋ ରହୁଛି, ରେସନ କାର୍ଡ଼ ରହୁଛି, beneficiary ID of parent, matriculation certificate, marksheet। ତ ଆପଣଙ୍କର ସେମ୍ ରହୁଛି। ଯଦି ଆମେ ଜେନେରାଲ କଥା କହିବା, ଆଧାର କାର୍ଡ଼ ରହୁଛି, ରେସିଡେଣ୍ଟ ସାର୍ଟିଫିକେଟ୍ ରହୁଛି। ଏଠି ଆପଣ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ହେଉନି। ଜେନେରାଲ ଆଉ EBC ମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ହେଉନି। ଆଉ ରେଷ୍ଟ ଯେଉଁ ଅଛି ସବୁ ସେମ୍ ଅଛି। ରେସନ କାର୍ଡ଼ ରହୁଛି, ବେନିଫିସିଆରୀ ID ରହୁଛି, ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ରହୁଛି, ମାର୍କସିଟ୍ ରହୁଛି। SC, ST, OBC, SEBCକୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କର ଡକୁମେଣ୍ଟ ସେମ୍ ଅଛି। ତ ସେମାନଙ୍କର ଖାଲି ଗୋଟେ ଅଧିକା ରହୁଛି କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ସେମାନଙ୍କୁ କାଢ଼ିବାକୁ ପଡ଼ିବ। ତ ଏଠି ଆପଣ ଦେଖିପାରୁଥିବେ ଗାଇଡ଼ଲାଇନ୍ ଡକୁମେଣ୍ଟ। ତ ତାରି ଘରେ ଦେଖୁଥିବେ ଗୋଟେ ଲାଲ କଲର PDF icon. ତ ତାରି ଉପରେ ସିମ୍ପଲି କ୍ଲିକ୍ କରନ୍ତୁ, PDFଟି ଡାଉନଲୋଡ଼ ହେଇଯିବ, ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ PDFଟି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଡିପାର୍ଟମେଣ୍ଟ କ'ଣ ରହୁଛି, Agriculture and Farmer Empowerment। Guideline କ'ଣ ରହୁଛି ଆପଣଙ୍କ ଦେଖନ୍ତୁ, ତ objective, key feature, subject and course। ତ ଆପଣମାନେ ସବଜେକ୍ଟ କୋର୍ସ ମୁଁ କହିସାରିଛି। Professional and technical graduation course like MBBS, BDS, BHMS, BAMS, B Pharma, BSc nursing। ତ ଏଇସବୁ କୋର୍ସରେ ଆପଣଙ୍କର ମିଳୁଛି, ଆପଣ ସବୁ ଚେକ୍ ଆଉଟ୍ କରିନେବେ।
ତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? ସିଏମ୍ କିଷାନ ଅଣ୍ଡର ଯଦି ପଇସା ପାଉଥିବେ, ସେଇ ପିଲାମାନଙ୍କୁ ମିଳିବ, ଯାହା ବାପା ମା ସିଏମ୍ କିଷାନରେ ପାଉଥିବେ। ମେରିଟ୍ ବେସିସ୍ ଆପଣଙ୍କର ପାଇବେ। Students taking admission government, private, self financing course shall be eligible scholarship. ଆପଣଙ୍କର ଯେଉଁଠି ବି ପଢ଼ନ୍ତୁ, ସ୍କଲାରସିପ୍ ପାଇଁ ପାଇବେ। Student can't avail more than one scholarship similar kind. ଆପଣ ଯଦି ସେଇ ଗୋଟେ କୋର୍ସ କରୁଛନ୍ତି, ଦୁଇଥର ପାଇପାରିବେ ନାହିଁ। ନୋ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ଆଉଟସାଇଡ୍, ଆପଣ ଯଦି ଓଡ଼ିଶା ବାହାରେ ପଢ଼ୁଛନ୍ତି, ସେଠି ଆପଣ ପାଇବେ ନାହିଁ। କୃଷି ବିଦ୍ୟାନିଧି ଯୋଜନା for one professional course only. ଆପଣ ଗୋଟେ ପ୍ରଫେସନାଲ କୋର୍ସ ପାଇଁ, ଆଉ ଗୋଟେ କୋର୍ସ ପାଇଁ ପାଇବେ ନାହିଁ। ସେକେଣ୍ଡ ପ୍ରଫେସନାଲ କୋର୍ସ ପାଇଁ ଆପଣ ପାଇବେ। ଯଦି ଆପଣ ଦୁଇଟା କରୁଛନ୍ତି, ତ ଗୋଟେରେ ପାଇବେ, ଗୋଟେରେ ପାଇବେ ନାହିଁ। ଠିକ୍ ଅଛି। ତ ମଡାଲିଟି ଇମ୍ପ୍ଲିମେଣ୍ଟେସନ୍ ଏଇଟା ଆପଣଙ୍କ ଅଛି, ଏଇଟା ଆପଣ ପଢ଼ିଦେବେ, କାରଣ ଯଦି ମୁଁ ପୁରା କହିବି, ଭିଡ଼ିଓ ପୁରା ବଡ଼ ହେଇଯିବ। ତ ପ୍ରୋସିଡ୍ୟୁର କ'ଣ ରହୁଛି ଆପ୍ଲିକେସନ୍ର? ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯିବେ, ସେଠି ଆପଣ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ତ ଆପଣଙ୍କର ଭେରିଫିକେସନ୍ ହେବ, ତାର ଆପଣଙ୍କର ପଇସାଟି ଆସିବ ବ୍ୟାଙ୍କକୁ। ତାପରେ role and responsible head of institute ରହୁଛି 7 ନମ୍ବର ପଏଣ୍ଟରେ, ସେକୁ ବି ଚେକ୍ କରିବେ। 8 ନମ୍ବର ପଏଣ୍ଟରେ ରହୁଛି ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସରଙ୍କର କ'ଣ ରହୁଛି, role of Director of Agriculture and Food Production Odisha, time line for opening and closing. ଦେଖନ୍ତୁ କେବେ ଆରମ୍ଭ ହୁଏ। ଏଇଟା ଜୁଲାଇରୁ ଆରମ୍ଭ ହୁଏ। ଏଇଟା ସେକେଣ୍ଡ ଟାଇମ୍ ଆରମ୍ଭ ହେଇଛି। ଏଥିରେ ଆପଣ 30 ନଭେମ୍ବର ଲାଷ୍ଟ ଡେଟ୍ ରହୁଛି। ତ ଏଇଟା ଆପଣଙ୍କର ଅକ୍ଟୋବର ଚାଲିଛି, ତ ଆପଣ ନିଶ୍ଚିତ ରୂପେ ଆପ୍ଲାଏ କରିପାରିବେ, କିଛି ଟେନସନ୍ ନାହିଁ। ଦେଖନ୍ତୁ କାହାକୁ କାହାକୁ କେତେ ମିଳିବ। MBBS ଛୁଆ ଯିଏ ଅଛନ୍ତି, ସେମାନଙ୍କୁ ମିଳିବ 37,990 ଟଙ୍କା। ବିଡିଏସ୍ରେ ଯିଏ ଅଛନ୍ତି, ତାଙ୍କର ବି 37,950। ବି ଫାର୍ମାରେ 35,000। ବେସିକ୍ ବିଏସ୍ସି ନର୍ସିଂରେ 19,450। ପୋଷ୍ଟ ବେସିକ୍ ବିଏସ୍ସି ନର୍ସିଂରେ 14,650। ଡିଏମ୍ଏଲ୍ଟିରେ 18,000। ଡିଏମ୍ଆର୍ଟିରେ 18,000। ଜିଏନ୍ଏମ୍ରେ ଆପଣଙ୍କର ଦେଖନ୍ତୁ 36,000। ଏଏନ୍ଏମ୍ରେ 6800। ଓପିଟିଏଚ୍ ଆସିଷ୍ଟାଣ୍ଟରେ 18,000 ରହୁଛି। ଡି ଫାର୍ମାସିରେ ଆପଣଙ୍କର 18,000। ଏମ୍ଏସ୍ଏମ୍ଡିରେ ଆପଣଙ୍କୁ ଦେଖିପାରୁଥିବେ 58,800। ଏମ୍ଏସ୍ସି ନର୍ସିଂରେ ଆପଣମାନେ ଦେଖିପାରୁଥିବେ 21,150। ସାଇକୋଲୋଜି ନର୍ସିଂରେ ଆପଣଙ୍କର 58,800। ଏମ୍ଏସ୍ସି ଫାର୍ମାସିରେ 54,000। ବିଏଏମ୍ଏସ୍ 4 ବର୍ଷ ରହୁଛି, ସେଠି ବି 9500। ତାପରେ ବିଏଚ୍ଏମ୍ଏସ୍ର 4 ବର୍ଷ ରହୁଛି, 9500। ବିଟେକ୍ ଇଞ୍ଜିନିୟରିଂ ଦେଖିପାରୁଥିବେ 60,000 ମିଳିବ। ବି ଆଟେକ୍ ବି ପ୍ଲାନ୍ ଏଇଟା 60,000। ଏମ୍ ଟେକ୍ ଇଞ୍ଜିନିୟରିଂ 66,000। ବିବିଏ 30,000। ବିସିଏ 30,000। ଏମ୍ବିଏ 65,000। ତ ଏମ୍ସିଏ 40,000। ଡିପ୍ଲୋମା ପଲିଟେକ୍ନିକ୍ ଆପଣଙ୍କର 26,500। ଆଇଟିଆଇରେ 5000। ତ ବହୁତ ସାରା କୋର୍ସ ଦେଇଛି। ମିନିମମ୍ ଆପଣ ଦେଖିପାରୁଥିବେ 41ଟା କୋର୍ସ ଦେଇଛି। ତ ବିଏସ୍ସି ଅନର୍ସ ଥିଲେ ଆପଣଙ୍କର ଦେଖନ୍ତୁ 25,975 ମିଳିବ। ଏଗ୍ରିକଲଚର ପଲିଟେକ୍ନିକ୍ ଆପଣଙ୍କର 11,670। ବିପିଟି ବିଓଟି ବିଓରେ ଆପଣଙ୍କର 33,000। ଡିପିଟି ଡିଆର୍ଟିଟିରେ ସିୟୁଏସ୍ଏ ସିସିଏଲ୍ଟି 18,000। ତ ସେଇଭଳି ଆପଣଙ୍କର 41ଟି କୋର୍ସ ଅଛି। 41ଟି କୋର୍ସକୁ କେତେ କେତେ ମିଳିବ, ତ ଏଇ ଭିଡ଼ିଓରେ ଆପଣଙ୍କର ଅଛି। ତ ନିଶ୍ଚିତ ରୂପେ ଏଟାକୁ ଦେଖିବେ। ଦେଖି ସାରିଲା ପରେ ଆପଣ ଆପ୍ଲାଏ କରିବେ, ଆପଣଙ୍କର କେତେ କେତେ ମିଳିବ। ଏଇଭଳି ଭିଡ଼ିଓ ଆରଥର ମୁଁ ବନେଇଥିଲି, ବହୁତ ସାରା ଷ୍ଟୁଡେଣ୍ଟ ଆପ୍ଲାଏ କରିଥିଲେ, ଲାଭ ବି ପାଇଥିଲେ। ସେମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇଥିଲେ। ଏଥର ବି ଭିଡ଼ିଓଟି କରି ଦେଖାଇଦେଲି। ଏଥର ବି ସେଇ ସେମ୍ ପ୍ରୋସେସ୍ ରହୁଛି, କିଛି ଚେଞ୍ଜ ହେଇନି। ତ ଆପଣ ନିଶ୍ଚିତ ରୂପେ ଆପ୍ଲାଏ କରିପାରିବେ। ଦର୍ଶକ ବନ୍ଧୁ, କେମିତି ଆପଣ ଆପ୍ଲାଏ କରିବେ? ଆପ୍ଲାଏ କରିବା ପାଇଁ ହେଲେ ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରିବେ। ଆପ୍ଲାଏ ବଟନ୍ ଦେଖିପାରୁଥିବେ, ସେଇଠି ଅଛି। ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଦେଖାଇବ ରେଜିଷ୍ଟର କରିବା ପାଇଁ। ଯଦି ଆପଣ ରେଜିଷ୍ଟର କରିନାହାନ୍ତି, ରେଜିଷ୍ଟର କରିବେ। ରେଜିଷ୍ଟର କରିସାରିଲା ପରେ ଆପଣଙ୍କୁ ଆଇଡି ପାସୱାର୍ଡ଼ ଦେଇ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ପର୍ସନାଲ ଡିଟେଲ୍ସ, ତ ଯେଉଁ ଡିଟେଲ୍ସ ଆପଣଙ୍କର ରହୁଛି, ସେସବୁ ଆପଣ ଦେବା ପରେ ଆପଣ ଆପ୍ଲାଏ କରିଦେବେ।
ତ ଏହା ଥିଲା କୃଷି ବିଦ୍ୟାନିଧି ଯୋଜନାର ଫୁଲ୍ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.